Hello everyone, welcome back to SR Education. ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ଆଜି ଭିଡ଼ିଓଟିରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ SA 1 2022, ଅର୍ଥାତ୍ 2022ରେ ହେବାକୁ ଥିବା SA 1 ପାଇଁ ଦଶମ ଶ୍ରେଣୀ ଗଣିତ, ଅର୍ଥାତ୍ ଦଶମ ଶ୍ରେଣୀ ଗଣିତ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ ଆମେ ଆଲୋଚନା କରିବା। ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଇଭଳି କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, କୌଣସି ଜାଗାରେ ସ୍କିପ୍ କରିବା ନାହିଁ, ଯାହାଫଳରେ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବୁଝିପାରିବା। ତ 50ରୁ 50 ରଖିବା ଆମର ଲକ୍ଷ୍ୟ। ତ ସେଇ ଅନୁସାରେ ଆମେ ଅଭ୍ୟାସ କରିବା। ଏଇଭଳି 7ରୁ 8ଟି ସେଟ୍ ଆମେ ଅଭ୍ୟାସ କରିନେଲେ ଆମର ସମ୍ପୂର୍ଣ୍ଣ ରୂପେ କୋର୍ସ କଭର ହେଇଯିବ। ଠିକ୍ ଅଛି, ତ ଦେଖିବା ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ପ୍ରଥମ ପ୍ରଶ୍ନ କ'ଣ ରହିଲା? ପ୍ରଥମ ପ୍ରଶ୍ନ ରହିଛି, କେ ର କେଉଁ ମାନ ପାଇଁ kx plus 2y minus 9 equal to 0 ସମୀକରଣର ଏକ ସମାଧାନ 1 1 ହେବ? ଅର୍ଥାତ୍ କେ ର କେଉଁ ମାନ ପାଇଁ ଏ ଯେଉଁ ସମୀକରଣ ରହିଛି, ଏହାର ମାନ 1 1 ହେବ? ତ ଏଇଭଳି କୋଶ୍ଚିନ୍ ଥିଲେ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ମୂଲ୍ୟଟି, ଏକ୍ସ ହେଉଛି 1, ୱାଇ ହେଉଛି 1। ତାହେଲେ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପୁଟ୍ କରିନେବା। ତାହେଲେ କ'ଣ ହେବ? କେ ଇଣ୍ଟୁ 1 ହେଲେ k plus 2 into 1 ହେଲେ 2 minus 9 equal to 0। ଅର୍ଥାତ୍ k plus 2 minus 9 minus 7 equal to 0, k equal to ଆସିଯିବ 7। ତ ଏଇଭଳି ଆମେ ସମାଧାନ କରିପାରିବା। ଠିକ୍ ଅଛି, ତ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି, କେୟାରଫୁଲି ଦେଖିବା। ଯଦି ନ ବୁଝିପାରୁଛେ କମେଣ୍ଟ କରିବା, ଯଦି ଭିଡ଼ିଓଟି ଭଲ ଲାଗୁଛି ମଧ୍ୟ କମେଣ୍ଟ କରିବା। ଠିକ୍ ଅଛି, ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ରହିଲା, kx plus my plus 4 equal to 0 ଏବଂ 3x plus 2y plus 2 equal to 0। ଠିକ୍ ଅଛି, କୋଶ୍ଚିନ୍ଟା ଏଇଭଳି ଅଛି। ଅର୍ଥାତ୍ ଏଇ ଦୁଇଟା ଇକ୍ୱେସନ୍ ଦେଇଛି। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେ is two M କେତେ? ଦେଖ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ, ସଙ୍ଗତ ହେବେନି, ଅର୍ଥାତ୍ ଦୁଇଟା ଯାକ ସମାନ୍ତର ହେଇଯିବେ। ଠିକ୍ ଅଛି, ସମାନ୍ତର ହେଲେ ସର୍ତ୍ତ କ'ଣ? A1 by a2 equal to b1 by b2, ଆମେ not equal to c1 by c2। ତ ଆମର ସିଆଡ଼େ ସିରେ କୌଣସି କାମ ନାହିଁ, ଆମେ କାଟିଦେବା। ଆମେ ଏଇ ଦୁଇଟି କଥା ବିଚାର କରିବା। ଠିକ୍ ଅଛି, ଦେଖ କ'ଣ ରହିଛି ତାହେଲେ ସର୍ତ୍ତ ଅନୁସାରେ a1 by a2, ତ k by 3 equal to m by କ'ଣ ରହିବ? 2। ତ ଆମର ଯଦି ଆମେ ତାକୁ, ଆମର ଅଛି କେ ବାଇ ଏମ୍ ଅଛି, କେ is two M ଅର୍ଥ କେ ବାଇ ଏମ୍। ତ ଏମ୍କୁ ଏଇ ତଳକୁ ନେଇ ଆସ, ଥ୍ରୀକୁ ଏଠୁ ନେଇଯିବା। ତାହେଲେ k by m equal to କେତେ? 3 ବାଇ 2। ତ 3 is two 2 କେଉଁଠି ଅଛି? ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, 2x plus uy equal 0, 4x plus 3y equal 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ୟୁର ମାନ କେତେ? ବର୍ତ୍ତମାନ ଠାରୁ କୋଶ୍ଚିନ୍ ଦେଖିକି ସ୍କିପ୍ କରିଦେଇକି ଭିଡ଼ିଓ ଅଫ୍ କରିଦେବା ମୂର୍ଖାମି ସହିତ ସମାନ ହେଇଯିବ। ଆଗକୁ ଦେଖ କେଉଁ ଭଳି କୋଶ୍ଚିନ୍ ଅଛି। ତ କଭର କରିବା ସବୁ ତ କୋଶ୍ଚିନ୍, ସବୁ କୋଶ୍ଚିନ୍ର ଅଛି। ଟିକେ ଡେମୋ ଦେଖେଇ ଦେଉଛି କେଉଁ ଭଳି କୋଶ୍ଚିନ୍ ସବୁ ଅଛି। ଗୋଟିଏ ଚାପ୍ଟର ଭାବୁଛ ଅଛି, ଗୋଟେ ଚାପ୍ଟର ନୁହେଁ, ସବୁଥିର ମିକ୍ସ ଅଛି ଏଥିରେ କୋଶ୍ଚିନ୍। ତ ଜାଣିପାରୁଥିବ ଏବେ ସବୁ କୋଶ୍ଚିନ୍ ମିକ୍ସ ଅଛି, ବଛା ବଛା କୋଶ୍ଚିନ୍ ହିଁ ଅଛି। ଠିକ୍ ଅଛି, ତ ଆମର ଥିଲେ ଏଇ କୋଶ୍ଚିନ୍ରେ 2x plus uy equal to 0, 4x, ୟାର PDF, ଠିକ୍ ଅଛି, ୟାର PDF ଯେଉଁମାନେ ଚାହୁଁଛ, ଆମର ଟେଲିଗ୍ରାମ ଗ୍ରୁପରେ ଏଇ କୋଶ୍ଚିନ୍ ସେଟ୍ର PDF ମଧ୍ୟ ମିଳିଯିବ। କ୍ଲାସ୍ ପର ଓଭର ହେଲା ପରେ ୟାର PDF ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ।
ଯେଉଁମାନେ କ୍ଲାସ୍ରେ ଜଏନ୍ କରୁଛନ୍ତି, ସେଇମାନଙ୍କୁ ହିଁ PDF ମିଳିବ ଆମର ଟେଲିଗ୍ରାମ ଗ୍ରୁପରେ। ଠିକ୍ ଅଛି, ଲିଙ୍କରେ ଜଏନ୍ କରିଯାଅ, ମିଳିଯିବ। ଦେଖ, 2x plus uy equal 0, 4x plus 3y equal to 0। ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ସରଳ ରେଖା ଦ୍ୱୟ କ'ଣ ହେଇଥିବେ? ଏକ ଅଭିନ୍ନ ହେଇଥିବେ। ତାହେଲେ କ'ଣ ସବୁର ସମାଧାନ a1 by a2 equal to b1 by b2 equal to c1 by c2। ତାହେଲେ 2 by 4, 2 by 4 equal to u by 3 ହେବ ନା ନାହିଁ? ଦେଖ, ୟାର ବର୍ଗମୂଳ ଏଟା। ଠିକ୍ ଅଛି, ତ ଏଟା କ'ଣ ହେଇଯିବ ତାହେଲେ? ଏଇଠି କୋଶ୍ଚିନ୍ଟି କ'ଣ ହେବ ଦେଖ। ଅସଂଖ୍ୟ ସମାଧାନ 2 by 3, 2 by 4 ନାଇଁ, ହଁ, ଇକ୍ୱାଲ୍ ଟୁ କ'ଣ? You Bai 3। ତ ଆମର you ଦରକାର। ଠିକ୍ ଅଛି, ତ କ'ଣ କରାଯିବ? ବଜ୍ରଗୁଣନ ହେଇଗଲେ ବା ଦେଖ, ଏଟା 1/2 ଆକାରକୁ ପଳେଇ ଆସୁଛି, 1/2। ତ ଇଏ ଦୁଇ ଗୁଣ ବେଳେ ଇଏ ଥିବ ଏକ ଗୁଣ। ଠିକ୍ ଅଛି, ୟାର ଦୁଇ ଗୁଣ ଅଛି, ଯଦି ତାକୁ ଭାଙ୍ଗିଦେବା ଏଟା 1/2 ହେଇଯିବ ନାଇଁ? 1/2 equal to u by 3। ତ you equal to ହେଇଯିବ 3/2। ଠିକ୍ ଅଛି, ଏଇଟା ଅପସନ୍ରେ ମେ ବି ନାହିଁ, ତୁମେ ଦେଖିନିଅ, ଏଠି ଅପସନ୍ରେ ଶୋ କରୁନି, ତ ତାକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, କାରଣ ଏଠି ଅଲଗା କିଛି ହେଲା ଭଳିଆ ଲାଗୁନି। ଅସଂଖ୍ୟ ସମାଧାନ କହିଲେ ସରଳରେଖା ଦ୍ୱୟ ଏକ ଆଉ ଅଭିନ୍ନ। ତ ଏକ ଆଉ ଅଭିନ୍ନ ହେଲେ କ'ଣ? A1 by a2 equal to b1 by b2 equal to c1 by c2। ଏଠି c1 c2 ନାହିଁ, ତ ସେ କେସ୍ରେ ଦେଖିଲେ କିଛି ପରିବର୍ତ୍ତନ ହେବ ଯେଉଁଠି c1 ଆଉ c2 0 ଅଛନ୍ତି। ଠିକ୍ ଅଛି, ଏ ଦୁଇଟାକ 0 ଅଛନ୍ତି ଏଠି। ତ ସେ ଦୃଷ୍ଟିରୁ ଦେଖିଲେ ୟାର ସମାଧାନ ଅଲଗା ପ୍ରକାର ଆସିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଏଇ ଦୁଇଟି କଥା ଚିନ୍ତା କରିବା, କ'ଣ ହେବ? ଆସିବ 3/2। ତ ଏଠି ନାହିଁ କେଉଁଠି ଅଛି କ'ଣ? √6, plus or minus √6 ଅଛି। ତ √6 ହେଲେ ତାକୁ ଚିନ୍ତା କରିବାକୁ ପଡ଼ିବ ଟିକେ। ଠିକ୍ ଅଛି, next question 29 number. 1 a1x plus b1y plus c1 equal to 0, a2x plus b2y plus c2 equal to 0। ତ ଏଇଠି ଯଦି ସରଳ ସମୀକରଣ ଦ୍ୱାରା ସମାଧାନ ପାଇଁ ବଜ୍ରଗୁଣନ ପଦ୍ଧତି ବ୍ୟବହାର କେଉଁ ସର୍ତ୍ତ ଉପରେ ନିର୍ଭର କରେ? ଠିକ୍ ଅଛି, କେଉଁ ସର୍ତ୍ତ? ବଜ୍ରଗୁଣନ ପଦ୍ଧତିରେ ସବୁବେଳେ ସର୍ତ୍ତଟି କ'ଣ ଥାଏ? ଆମେ ଦେଖ, x ହେଲା କ'ଣ? B1 c2 minus b2 c1 by a1 b1 minus a2 b2। ଯଦି b1, ଠିକ୍ ଅଛି, ଯଦି a1 b2 minus a2 b1, ଯଦି ଏଇଟା 0 ହେଇଯିବ, ତାହେଲେ ସମୀକରଣ ଆମର ୟାର କିଛି ଭ୍ୟାଲୁ ରହିବ ନାହିଁ। ତ ଆମର ଏଇ ସର୍ତ୍ତ is not equal to 0 ଥାଏ, କାରଣ ୱାଇ ବେଳେ ମଧ୍ୟ ସେଇଟା ଥାଏ ହର ହେଇକି। ତ ପ୍ରଥମେ ଏ ହେଉଛି ସଠିକ୍ ଉତ୍ତର। ଆକୁ ମନେ ରଖିବ, ଏଇ କୋଶ୍ଚିନ୍ ପରୀକ୍ଷାରେ ଆସିବାର ଚାନ୍ସ ବହୁତ ଅଛି। ଠିକ୍ ଅଛି, ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍। ଟିର କେଉଁ ମାନ ପାଇଁ 3x plus 2y minus 5 equal 0 ଏବଂ 9x plus ky minus 15 ସମୀକରଣ ଦ୍ୱୟ ଗଠିତ? ଟି ନାହିଁ ଏଠି, କେ, ଏଟା କେ, ସରି କେ। ଠିକ୍ ଅଛି, ଏକ ଆଉ ଅଭିନ୍ନ ହେବେ। ଏକ ଅଭିନ୍ନ ହେବେ ଅର୍ଥାତ୍ ସବୁର ଅନୁପାତ ସମାନ ଆସିବ। ସରଳ ରେଖା ଦ୍ୱୟ କ'ଣ? ଏକ ଅଭିନ୍ନ ହେବେ ଅର୍ଥ ସିଏ ଯାହା ଇଏ ସେୟା। ସର୍ତ୍ତ ହେଉଛି କ'ଣ? A1 by a2 equal to b1 by b2 equal to c1 by c2। ଦେଖ, 3ର 3 ଗୁଣ, 5ର 3 ଗୁଣ, ମାଇନସ୍ 5ର 3 ଗୁଣ, ତ 2ର 3 ଗୁଣ ଏଟା 6 ହେଇଯିବ। ତ କେଉଁଟା ହେବ? Option C. Okay, କିଛି କଷିବାକୁ ପଡ଼ିଲାନି, ସର୍ଟକଟ୍ରେ ତୁମକୁ କହିଥିଲି କହିବି, ଡାଇରେକ୍ଟ ସର୍ଟକଟ୍ରେ ସି। ନେକ୍ସଟ କ୍ୱେଶ୍ଚିନ୍, 5x square plus 2mx plus 5 equal 0, ସମୀକରଣ ମୂଳଦ୍ୱୟ ବାସ୍ତବ ଆଉ ସମାନ ହେଲେ କେ ର ମାନ କେତେ? ଦେଖ, ଦୁଇଟା ଯାକ କ'ଣ ହେଲେ ବାସ୍ତବ, ବାସ୍ତବ ଆଉ ସମାନ ହେଲେ କ'ଣ ସର୍ତ୍ତ ଥାଏ? D equal to 0, ଅର୍ଥାତ୍ b square equal to 4ac। B square minus 4ac equal 0, ଆମେ କରିଦେଲେ b square equal to 4ac। ତୁମକୁ ପ୍ରଥମରୁ କହିଛି, ଏଇ ଫର୍ମୁଲା ମୁଁ ପକାଇ ଦେଉଛି। ତ ବି ସ୍କୋୟାର ହେଲେ କେତେ ଅଛି? ଟୁ ଏମ୍ର ସ୍କୋୟାର, ଟୁ ଏମ୍ର ସ୍କୋୟାର ହେଲେ 4m square equal to କେତେ ହେବ? 4 into 5 into 5। ତ ଫୋର୍ ଫୋର୍ କାଟିଦିଅ, ଏମ୍ ସ୍କୋୟାର ଗଲା 25ର ବର୍ଗ 25, ଏମ୍ ହେଲା ପ୍ଲସ୍ ଅର୍ ମାଇନସ୍ 5। ତ ଅପସନ୍ ଏ ଠିକ୍ ଅଛି। ନେକ୍ସଟ ଦେଖ, 3x square minus px plus 2 equal 0, ସମୀକରଣ ଗୋଟିଏ ବୀଜ ଏକ ହେଲେ ପିର ମାନ କେତେ? ଗୋଟେ ବୀଜ ଏକ ହେଲେ ଏକ ପକାଇ ଦିଅ, ପି ବାହାରିଯିବ। ତ ଗୋଟେ ବୀଜ ୱାନ୍ ହେଲେ ୱାନ୍ର ସ୍କୋୟାର ୱାନ୍, ତିନି କେ ତିନି, ମାଇନସ୍ ଏକ୍ସ ଜାଗାରେ 1 minus p plus 2 equal to 0। ତ minus p plus 5 equal to 0। ତାହେଲେ ପିଟା ହେପଟକୁ ପଳେଇଯିବ, ଫାଇଭ୍ ଇକ୍ୱାଲ୍ ଟୁ ପି। ତ କ'ଣ ହେଇଗଲା ଏଇଟା? ଅପସନ୍ ଆସିଯିବ। କ'ଣ ଅଛି ଏଟା? ଓହୋ, ଏଠି ମାଇନସ୍ ଅଛି। ଦେଖ, ଏଇ ଚିହ୍ନ କଥା କହିଦେଲେ ମାଇନସ୍ ହେଲେ ପୁଣି ଗୋଳମାଳ ନାଇଁ। ଏଠି ବୀଜ ଯେଉଁ ଦେଇଛି, ହାଇପେନ୍ ଦେଇଦେଇଛି ଭାବିଦେଲେ, ସେ ଯୋଗୁଁ ହେଲାନି। ହେଲେ ପାଞ୍ଚ ବାହାରି ଯାଉଛି। ଯଦି ଏକୁ ମାଇନସ୍ ୱାନ୍ ତୁମେ ନେବ, କ'ଣ ହେବ ଟିକେ ଦେଖିବ। ସେଠି ମାଇନସ୍ ୱାନ୍ଟା ଏମିତି ରହିଛି କୋଶ୍ଚିନ୍ରେ, ଜାଣିହେବନି। ତ ଥ୍ରୀ ଇଣ୍ଟୁ ମାଇନସ୍ ୱାନ୍ର ସ୍କୋୟାର ସେ ୱାନ୍, ଥ୍ରୀ କେ ତିନି, minus one into p plus p plus 2 equal to 0। ତାହେଲେ p plus 5 equal to 0, p equal to କେତେ? ମାଇନସ୍ ଫାଇଭ୍। ଓକେ, ଯାହା ତୁମେ ନେବ ଏଠୁ ସେ ଅନୁସାରେ ଆସିବ। ତ ଯଦି କୋଶ୍ଚିନ୍ ଡାଉଟ୍ ରୁହେ ତ ସେଠି ପଚାରି ନେବ ଏକ୍ଜାମ୍ରେ। ଠିକ୍ ଅଛି। 18 ନମ୍ବର ଯେଉଁ ତା ପରଟା ଦେଖିବା ନାଇଁ, ସିରିଏଲରେ ଯାହା ଅଛି। X square plus 3x plus 4 equal to 0, ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ alpha square plus beta square କେତେ? ବଢ଼ିଆ କୋଶ୍ଚିନ୍। ଏଇଭଳି କୋଶ୍ଚିନ୍ ହିଁ ପଡ଼ିବ ନିଶ୍ଚିନ୍ତ, ଗୋଟେ ଏଇଭଳି କୋଶ୍ଚିନ୍ ପଡ଼ିଥିବ। ତ କ'ଣ କରିବ? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ହେଉଛି ସବୁବେଳେ ଆଲଫା ପ୍ଲସ୍ ବିଟା ର ସ୍କୋୟାର ମାଇନସ୍ ଟୁ ଆଲଫା ବିଟା। ଏତିକି ମନେ ରଖିବ। ତ ଏଠି ଆମେ ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିଦେବା ଆଉ ଆଲଫା ବିଟା ବାହାର କରିଦେବା। ଠିକ୍ ଅଛି। ଆଲଫା ପ୍ଲସ୍ ବିଟା ହେଲେ ମାଇନସ୍ ବି ବାଇ ଏ, ତ ମାଇନସ୍ ଥ୍ରୀ ବାଇ ୱାନ୍ ହେଲେ ମାଇନସ୍ ଥ୍ରୀ। ତ c by a, alpha beta c ହେଲେ ଫୋର୍ ବାଇ ୱାନ୍ ହେଲେ ଫୋର୍। ତ ଦେଖ, ମାଇନସ୍ ଥ୍ରୀର ସ୍କୋୟାର ନାଇନ୍, ଏ ହେଲା ଚାରି ଦୁଗୁଣେ ମାଇନସ୍ ଏଇଟ୍ ଇକ୍ୱାଲ୍ ଟୁ ୱାନ୍। ତ ଆନ୍ସର୍ ଆସିଲା ୱାନ୍। କେତେ ଅଛି? ଆନ୍ସର୍ ହେଉଛି ୱାନ୍, ଅପସନ୍ ବିରେ ଅଛି ୱାନ୍। ଓକେ, ନେକ୍ସଟ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଛଅ ଆଉ ଆଠ ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ମୂଳ ଦୁଇଟା ହେଉଛନ୍ତି ଦେଖ, alpha equal to 6, beta equal to 8। ଠିକ୍ ଅଛି, ମାଇନସ୍ ଏଇଟ୍। ତ ଆମେ ନେଇପାରିବା କ'ଣ? Alpha plus beta minus 2, alpha beta minus 48। ଠିକ୍ ଅଛି। ତ ଆମର ସମୀକରଣଟି କ'ଣ ଥାଏ? ସମୀକରଣ ସବୁବେଳେ ଥାଏ, ଯଦି ଆଲଫା ବିଟା ତ ଥାଏ, x square minus alpha plus beta into x plus alpha beta equal to 0। ତ ଏ ଜାଗାରେ ହେବ କ'ଣ? X square minus alpha plus beta, ତ ଏଟା କେତେ ହେଇଯିବ? Minus two minus plus two x plus alpha beta, ତ ଅର୍ଥାତ୍ କେତେ? Minus 48 equal to 0। କେଉଁଠି ଅଛି ଦେଖ, x square plus two x minus 48। ତ ଦେଖ ଏଇଠି ଅଛି। Okay, option C. Next question, 3x square minus 2x 3x square minus 2x plus k plus minus 3 equal 0। ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବ୍ୟତିକ୍ରମ ହେଲେ ତାହେଲେ ଆଲଫା ଇକ୍ୱାଲ୍ ଟୁ ଆଉ ଗୋଟେ ହେଲା 1 ବାଇ ଆଲଫା। ଦୁଇଟା ଯାକ ମୂଳ ଗୋଟେର ବ୍ୟତିକ୍ରମ, ତ ଦୁଇଟା ଯାକର ସମଷ୍ଟି କେତେ? Alpha plus 1 by alpha କେତେ ହେଇଗଲା? ମାଇନସ୍ ବି ବାଇ ଏ। ଅର୍ଥାତ୍ ଗୋଟେ ମୂଳ ଯଦି ହେଇଯାଉଛି, ତୁମେ ଗୋଟେ ମୂଳ ବାହାର କରିକି ମଧ୍ୟ ପକେଇ ଦେଇପାରିବ। ଠିକ୍ ଅଛି। କେତେ? Alpha plus 1 by alpha ହେଇଯିବ minus b by a। Minus ହେଲେ minus 2 minus 2, 2 by 3। ଦେଖ ଏଠି କ'ଣ ହେଇଯିବ। ଆଉ ଗୋଟେ ରହୁଛି, ଦୁଇଟା ଯାକର ସମଷ୍ଟି ହେଉଛି ଏତିକି। ସେମିତି ଗୁଣଫଳଟା କେତେ? ଗୋଟେ ହେଉଛି ଅନ୍ୟର ବ୍ୟତିକ୍ରମ, ଅର୍ଥାତ୍ ଦୁଇଟା ଯାକ ଗୁଣି ଦେଲେ କେତେ ହେଇଯିବ? Alpha into 1 by alpha କଟିଗଲା, 1, 1 ଇକ୍ୱାଲ୍ ଟୁ କେତେ? K minus 3। Okay, k equal to 3 ଆସିବ ନାହିଁ, ଓଲଟା ହେଇଯିବ ଟିକେ। ତାକୁ ଆମେ କ'ଣ କରିବା? ବ୍ୟତିକ୍ରମ ଦେଲେ ଗୋଟେ ଯଦି ଦୁଇଟା ଯାକର ସମଷ୍ଟି ହେଉଛି କେତେ? ଠିକ୍ ଥିଲା ଆମର। ଦେଖ, ଗୋଟେ ଆଲଫା, ଗୋଟେ 1 ବାଇ ଆଲଫା, ତାର ଗୁଣଫଳ ହେଲା କେତେ? 1। ଏଇଟା ହେଉଛି ଗୁଣଫଳ, କିନ୍ତୁ ଆମର ଗୁଣଫଳ ଫର୍ମୁଲା ହେଉଛି କ'ଣ? ସି ବାଇ ଏ। ତାହେଲେ ଦେଖ, 1 ଇକ୍ୱାଲ୍ ଟୁ କ'ଣ? K by minus 3 by 3। ଠିକ୍ ଅଛି। ତ ଯଦି ଅଛି, ଦେଖ, ଏଇ ଥ୍ରୀଟା ହରା ହେଇଯିବ, ଗୋଟେ ଗୁଣା ହେଇଯିବ। ତାହେଲେ 3 ଇକ୍ୱାଲ୍ ଟୁ କ'ଣ? କେ ମାଇନସ୍ 3। ତାହେଲେ ମାଇନସ୍ ଥ୍ରୀଟା ବୋଲେ ପ୍ଲସ୍, ତାହେଲେ k equal to 6। Okay, ଆମର ଠିକ୍ ଥିଲା, ଆମେ କନଫ୍ୟୁଜ୍ ହେଇଯାଉଛେ ନାଇଁ? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଲା। ଦୁଇଟି ରାଶିର ଏମ୍ ଏରିଥମେଟିକ୍ ମିନ୍ 15, ଗୋଟିଏ ରାଶି 18 ହେଲେ ଅନ୍ୟଟି କେତେ? 15 ହେଉଛି ତାଙ୍କର ମିନ୍, ଏପଟେ ହେଲା 18, ତ ପୂର୍ବଟା କେତେ? ଏପଟେ 3 ଅଧିକ ଅଛି, 3 କମେଇ ଦେବ, 12, ତ ଅପସନ୍ ବି। ଓକେ, ଦେଖ ନେକ୍ସଟ 11 number, 1 minus 2, 3 minus 4 dot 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 ଏମିତି ଏସ୍ 15 କେତେ? ତ ଦେଖ କେତେଟା ପ୍ରତି ଦୁଇଟାରେ କ'ଣ ହେବ? କ'ଣ ଅଛି? 1 ମାଇନସ୍ 2 ମାଇନସ୍ 1, ଇଏ ମାଇନସ୍ 1, ତ 50ଟା ଅଛି ମାନେ କେତେ? ଦୁଇ ଦୁଇଟା ହେଲେ 25ଟା ଆସିବ। 25ଟା ମାଇନସ୍ 1ର ସମଷ୍ଟି ମାଇନସ୍ 25। ତ ହେଲେ ଆଉ କିଛି କରିବାର ନାହିଁ। ଠିକ୍ ଅଛି, ନେକ୍ସଟ ଦେଖ। ଏକ ଏପିରେ ଟର୍ମ ଏନ୍ ହେଲା ଏତିକି, 4n plus 5, ଏହାର ସାଧାରଣ ଅନ୍ତର କେତେ? ଦେଖ, ଯଦି ଟର୍ମ 1 ମୁଁ ନେବି, 4 କେ 4 plus 5, 4 plus 5 equal to 9। Term 2 ହେଲେ କେତେ ହେବ? 4 ଦୁଗୁଣ 8, 5 13, 8 ପ୍ଲସ୍ 5 13। ତ ପାର୍ଥକ୍ୟ କେତେ ରହିଲା? 4। ତ ସାଧାରଣ ଅନ୍ତର ହେଉଛି 4। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। 15କୁ ଏପରି ତିନି ଭାଗରେ ବିଭକ୍ତ କରାଯାଇଛି ଯେପରିକି ସେମାନେ ଏପିରେ ରହିବେ ଆଉ ଏପିରେ ମଧ୍ୟପଦଟି କେତେ? ଦେଖ, 15କୁ ଏଠି ଯେଉଁ ଭାଗ କରାଯାଇଛି ମଝି ପଦ, ଦେଖ 15 ତାକୁ ଭାଗ କଲେ 3ରେ ଭାଗ କଲେ ମାନେ 3 ଭାଗ ହେଇଛି ମାନେ 5, 3ରେ କରିଦେଲେ 5 ଆସିବ, 5 ଆସିଲେ ତା ପରବର୍ତ୍ତୀ ଗୋଟେ 7, ଗୋଟେ 3, 7 3 10 5 15। ତ ମଧ୍ୟପଦ ରହୁଛି କିଏ? 5। ଯଦି ବୃହତ୍ତମ ପଚାରିଥାନ୍ତା 7, କ୍ଷୁଦ୍ରତମ ପଚାରିଥିଲେ 3। ଦୁଇଟି ରାଶି ମଧ୍ୟରେ ଦୁଇଟି ଏମ୍, ଦୁଇଟା ରାଶି ରହିଲେ ତା ମଝିରେ ଏମ୍ ମାଇନସ୍ 10 ଗୋଟେ ଆଉ ଗୋଟେ ରହିଲା ମାଇନସ୍ 7। ଠିକ୍ ଅଛି, ଏଇ ଦୁଇଟା ଅଛନ୍ତି। ପ୍ରଥମ ପଦଟି କେତେ? ତାହେଲେ ଏଇ ପଦଟି କେତେ? ଦେଖ ଏଠୁ କେତେ କମ୍ ଅଛି? ମାଇନସ୍ 7ରେ ମାଇନସ୍ 3 10, ମାଇନସ୍ 3 ହେଲେ ମାଇନସ୍ 13। ଓକେ, 57 ଆସିଗଲା କେତେ? ଅପସନ୍ ମାଇନସ୍ 13 ହେବ। ଠିକ୍ ଅଛି, ବହୁତ ସହଜରେ ହେଇଯାଉଛି ଏଗୁଡ଼ା, ନାଇଁ? ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରି 11 ଥର ହେଡ୍ ପାଇଲେ, ତାପରେ ହେଲା ପ୍ରୋବାବିଲିଟି ଅଫ୍ ଟେଲ୍ କେତେ? ଦେଖ, 11 ଥର ଯଦି ହେଡ୍ ପାଇଲେ ଟେଲ୍ କେତେ ଥର ଆସିଥିବ? ଆଉ ବାକି ରହିଲା 19 ଥର। ତ ପ୍ରୋବାବିଲିଟି ହେଉଛି 30, 19/30। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 6ରୁ ସାନ, ଫଳଟା 6 କିମ୍ବା 6ରୁ ସାନ ନାଇଁ? କ'ଣ କହିଲା? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ, କରେଣ୍ଟ କଟିଗଲା ନାଇଁ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସେ ଫଳଟା smaller than or equal to 6, smaller than or equal to 6। ଦେଖ, ତାହେଲେ କେତେ ହେବ? ଫଳଟା ହେଲେ ଘଟଣା ହେଲା 6, ସାନ ରହିବ 6 କିମ୍ବା 6ରୁ ସାନ ମାନେ 1, 2, 3, 4, 5, 6 ସବୁ ତ ରହିଗଲା, କିଛି ରହିବନି। ସବୁ ତ 6ରୁ ସାନ କିମ୍ବା 6 ଅଛି ନା, ସବୁ ରହିବ। ତାହେଲେ 6ରୁ 6 ହେଲେ 1 ଆସିବ, 1 ଆସିବ। ଠିକ୍ ଅଛି, ଏଇଭଳି କୋଶ୍ଚିନ୍ ପଡ଼ିଯାଏ ଟ୍ରିକ୍ରେ। ତୁମେ ଚିନ୍ତା କରିବ 6 କିମ୍ବା 6ରୁ ସାନ କଲେ 1 ତ ହେବନି ସମ୍ପୂର୍ଣ୍ଣ, ସବୁବେଳେ ଚିନ୍ତା କରୁଥିବ ଏପଟ ସେପଟ ହେବ, ଏଇଭଳି କୋଶ୍ଚିନ୍ ହିଁ ଭୁଲ ହୁଏ। ଓକେ, ଆଉ ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ହିଁ ଆସେ। ଆଜି ବର୍ଷା ହେବାର ସମ୍ଭାବନା 0.75, ବର୍ଷା ନ ହେବାର ସମ୍ଭାବ୍ୟତା କେତେ? 1ରୁ 0.75 ହେଲେ 0.25। ତାହେଲେ 0.25 ଅଛି କି? 0.25କୁ ଭଗ୍ନାଂଶ କରିଦିଅ, 25/100, ତାକୁ 4 କାଟିଲେ କେତେ କଟିବ? 25 କାଟିଲେ 1/4। ତ ଆନ୍ସର୍ ହେବ କେଉଁଟା? ଏ। ଓକେ, ନେକ୍ସଟ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ଥରେ ଗଡ଼ାଇଲେ ମାନେ କ'ଣ ଆସିବ? 1, 2, 3, 4, 5, 6 ଆସିବ। ତ ଟୋଟାଲ ସାମ୍ପଲ୍ ସ୍ପେସ୍ ହେଉଛି 6। କେତେଟା 3 ଦ୍ୱାରା ବିଭାଜ୍ୟ? ଗୋଟେ, ଦୁଇଟା। ତ 2/6 ସମାନ 1/3। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଦେଖ, ଦୁଇ ଘଟଣା E1 ଆଉ E2 ପରସ୍ପର ବହିର୍ଭୂତ ଘଟଣା। E1 ଗୋଟେ, E2 ଗୋଟେ, ସେ ବହିର୍ଭୂତ ବାହାର ଘଟଣା। ତାହେଲେ ଏଇ ଦୁଇଟାର ସାଧାରଣ କେତେ ରହିବ? କୌଣସି ଦୁଇଟା ବହିର୍ଭୂତ ମାନେ କେହି କାହା ସହିତ ଲିଙ୍କ ନାହିଁ, ସାଧାରଣ କ'ଣ? 0। ଇଣ୍ଟରସେକ୍ସନ୍ ପଚାରିଛି। ଠିକ୍ ଅଛି, ଆମର ବର୍ତ୍ତମାନର କୋଶ୍ଚିନ୍ ପୁରା କଭର ହେଇଗଲା। ତ ଇଏ ଥିଲା ପୁରା ସିଲେକ୍ସନ୍ କୋଶ୍ଚିନ୍ 20। ତାକୁ ଭଲ ଭାବରେ ସମସ୍ତେ ଅଭ୍ୟାସ କରିନେବା। ଏଇଭଳି କୋଶ୍ଚିନ୍ ମଧ୍ୟ ଆଗାମୀ ସମୟରେ ଆମେ ନେଇ ଆସିବା ଏବଂ ଭିଡ଼ିଓଟିକୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବା, ଯାହାଫଳରେ ସମସ୍ତେ ଏଇ ସିଲେକ୍ସନ୍ କୋଶ୍ଚିନ୍ ପାଇଯିବା ଦରକାର। ଧନ୍ୟବାଦ।